ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ହଂସିଆ ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତେଣୁ ଆଜି ଯେଉଁ ଭିଡ଼ିଓଟି ରହିଛି ସେଇଟା ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହେଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଯେମିତି ଦେଖିପାରୁଥିବେ ଏଠି ଆମର ରେଡ଼ି ହେଇକି ରହିଛି ଇନଗ୍ରେଡ଼ିଏଣ୍ଟ ସବୁ। ଆଉ ଏଠି ଦେଖୁଥିବେ ଲିପି ବର୍ତ୍ତମାନ ତିଆରି କରୁଛନ୍ତି ଚାଟ୍, ଅଲରେଡ଼ି ରେଡ଼ି ହେବା ପାଇଁ ରହିଲାଣି। ତ କ'ଣ କ'ଣ ଆଜି ହେଉଛି ସେସବୁ ତ ଆପଣମାନେ ଦେଖିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ ଲିପି ବର୍ତ୍ତମାନ ଆମର ଚାଟ୍ ଉପରେ ଇନଗ୍ରେଡ଼ିଏଣ୍ଟ ସବୁ ପକାଉଛନ୍ତି। ତ ଦେଖିନିଅନ୍ତୁ, ବର୍ତ୍ତମାନ ଲିପି ପକାଉଛନ୍ତି କାକୁଡ଼ି କୁରା, ଆଉ ତାପରେ ପକେଇବେ ସବୁ ଜିନିଷ ସବୁ ଦେଖିପାରୁଥିବେ। ଆଉ ଏଠି ବର୍ତ୍ତମାନ ପକେଇ ଦେଇ ସାରିଲେଣି। ତ ଏଠି ଦେଖିପାରୁଥିବେ ଧଣିଆ ପତ୍ର, ଲଙ୍କା ମଧ୍ୟ କଟା ହେଇକି ରହିଛି, ପିଆଜ ଦିଅ। ଆଙ୍କୁ ଫାଷ୍ଟ ଚାଟ୍ ବନା ଶିଖା ହଉଛି ଆଙ୍କୁ।
ମୁଁ ଶିଖିଛି, ମତେ ଶିଖିବା ଦରକାର ନାହିଁ।
ଆଗେ କାହିଁକି ତାହେଲେ ସେ ଝୁଡ଼ିଆ ଝୁଡ଼ି ବୁନ୍ଦା ଗୁଡ଼ା ପକେଇଲ?
ମୁଁ କହିଲି ସେଟା ନରମ ହେଇଯାଇଛି।
ନରମ ହେଇଯାଇଛି। ଲିପି ବର୍ତ୍ତମାନ ସେଗୁଡ଼ା ପକାଉଛନ୍ତି ସବୁଆଡ଼େ। ତ ଦେଖିପାରୁଥିବେ ସବୁ ତିଆରି ଚାଲିଛି। ସଜା ଚାଲିଛି, ଡେକୋରେଟ୍ ଚାଟ୍ ତିଆରି କରୁଛି ଲିପି।
ଲଙ୍କା ବେଶୀ ପକେଇଦେଲା।
ଅଳ୍ପ ଲଙ୍କା ଫଙ୍କା। ତ ଗାଇସ୍, ବର୍ତ୍ତମାନ ଦେଖି ନିଅନ୍ତୁ ଚାଟ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଗାଇସ୍, ବର୍ତ୍ତମାନ ବିଟ୍ ଲୁଣ ଟିକେ ଟିକେ ପଡ଼ୁଛି, ଦେଖିପାରୁଥିବେ।
ଆମ ଚାଟ୍ ରେଡି, ତମେ ନେଇଯାଅ।
ବର୍ତ୍ତମାନ ଚାଟ୍ ରେଡ଼ି ବର୍ତ୍ତମାନ। ଆଉ ତାପରେ ଏପଟରେ ଦେଖିପାରୁଥିବେ ସବୁ ଇନଗ୍ରିଡ଼ିଏଣ୍ଟ। ତ ଆମେ ବର୍ତ୍ତମାନ ଖାଇବୁ ଆଉ ତାପରେ ଦେଖିବୁ କେମିତି ହେଇଛି। ଲିପି ବର୍ତ୍ତମାନ ଚାମଚ ସେଥିରେ ଦେଉଛନ୍ତି ଗୋଟେ ନା, ଦେଖିପାରୁଥିବେ।
ଯୋଉଟା
ଆଉ ଗୋଟେ ଚାମଚ ଦଉନ।
ଛୁଆରେ ଅଛି ସେଠି ପରା।
ତାର ଚାମଚ ଅଛି ସବୁ ତମେ ଦିଅ, ଜାଗା ଦିଅ। ତ ଗାଇସ୍, ଯେମିତି ଦେଖିପାରୁଥିବେ ପୁରା ବଢ଼ିଆ ହେଇଗଲା ଚାଟ୍ ଆମର, ପୁରା କ୍ରିସ୍ପି ତିଆରି। ଆଉ ଲିପି ବର୍ତ୍ତମାନ ନେଇକି ଯାଉଛନ୍ତି ତାଙ୍କର। ଆଉ ଜଣେ ଯାଉଛି। ପଳେଇଆ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି ବସିକି ଖାଇବୁ। ହଁ, ହେଇ ଚାଟ୍ ହେଇଗଲା ତିଆରି। ଚାଲ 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 ଚାଲ। ତ ଚାଟ୍ ତିଆରି ହେଇଯାଇଛି, ମାମା ବର୍ତ୍ତମାନ ବି ଖାଇବେ ଆମର। ଆମ ଝିଅ ବର୍ତ୍ତମାନ ଖାଉଛୁ ଚାଟ୍। ତା କାକା ଆସୁଛି ବର୍ତ୍ତମାନ ସେପଟରୁ, ଆସିନେ ସେ ଖାଇବ, ତା ପାଇଁ ରଖାହେଇଛି। ଆଉ ଆମର ଅଲରେଡ଼ି ଚାଟ୍ ତିଆରି ସରିଯାଇଛି। ଆମ ଝିଅ ଦେଖୁଛି, ରିଲ୍ସ ଦେଖୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଖିଆ। ତ ଏଇଟା ଦେଖିପାରୁଥିବେ ଚାଟ୍। ତ ଗାଈ ଯେମିତି ଦେଖିପାରୁଥିବେ ପୁରା ବଢ଼ିଆ ହେଇଛି। ଜଗା ଆସି ବର୍ତ୍ତମାନ ପହଞ୍ଚିଗଲାଣି। ଆଉ ଆମେ ବର୍ତ୍ତମାନ ଖାଇବା ଏଇଠି ବସିକି। ଆଉ ଚାଟ୍ଟା ପୁରା ମସ୍ତ ହେଇଛି, ପୁରା କିଣା ଚାଟ୍ ଭଳିଆ। ତ ଜଗା ବର୍ତ୍ତମାନ ପିଆଜ ଗୁଡ଼ାକୁ ଗୋଟେ ସାଉଁ ସାଉଁ କରି ଖାଉଛି। ଆମ ଝିଅକୁ ଦେଖ, ସେ ଚାଟ୍ ଖାଇବା ବ୍ୟସ୍ତ, ରିଲ୍ସ ଦେଖିବା ତାର ବ୍ୟସ୍ତ। ଏଇ ଚିଙ୍ଗୁଡ଼ି, ଏଇ ଖା, ଚାଟ୍ ଖା। ହଁ ବାସ୍ ଦିଟା ଦେଖୁଛ ନା କେବେ ଖିଆ ହଉଛି। ଗାଈ ଯେମିତି ଦେଖିପାରୁଥିବେ ଚାଟ୍ ପୁରା ରେଡି, ମସ୍ତ ହେଇଛି। ପିଆଜ ଗୋଟେ ଗଳି ପଲା। ଆଉ ଚାଟ୍ଟା ପୁରା ମସ୍ତ ହେଇଛି। ଭାବୁଛେ ଗୋଟେ ଫାଷ୍ଟଫୁଡ ଦୋକାନ ଖୋଲିବା ନା କ'ଣ କରିବା, ଚାଟ୍ ଦୋକାନ ଗୋଟେ ଖୋଲିବା ନାହିଁ ତ ଜଣା ପଡୁଛି ଯେମିତିକା ହେଇଛି ଚାଟ୍ଟା। ନା ମା।
ଲିପି ବର୍ତ୍ତମାନ ଖାଉଛନ୍ତି, ତାଙ୍କର ଚାଟ୍ ଆସିଯାଇଛି।
ମୁଁ ଖାଇପାରିବିନି, ମୁଁ ଖାଇବିନି।
ଆଉ ଆମ ଝିଅର ତ ତାର ତ ଚାଟ୍ ଠାରୁ ଅଧିକା ରିଲ୍ସ ଦେଖିବାର ବାଇଆ, ଆଉ ନା ଚାଟ୍ ଦେଖିବାର ରିଲ୍ସ ଠାରୁ ବାଇଆ।
ଯୋଉ କାକା ଫିଲ୍ମ ଦେବ।
ତ ଆମେ ବସିକି ଏଠି ଏକା ସାଙ୍ଗରେ ଖାଉଛୁ। ତାପରେ ଫ୍ରେଣ୍ଡସ୍ ପୁଣି ଦେଖାହବ। ତ ଏଇଟା ଚାଟ୍ ଖାଇସାରିଲେ ତାପରେ ଆଉ କ'ଣ ଖିଆଯିବ, ପୁଣି ଖାଇଲା ବେଳକୁ ପୁଣି ଆଉ ଥରେ ଦେଖାଯିବ,
ପୁଣି ଚିକେନ ଖିଆ ଦବ।
ପୁଣି ଚିକେନ ବେଳକୁ ଦେଖାଯିବ ଆପଣଙ୍କୁ।
ଖାଇବ।
ତ ଚାଲ। ତ ଗାଈ ଯେମିତି ଦେଖିପାରୁଥିବେ ବର୍ଷା ପାଗ ଅଛି ଆଉ ପାଣି ଠପର ଠପର ଟିକେ ଟିକେ ପକଉଛି ହେଇ। ତ ଆମେ ବର୍ତ୍ତମାନ ଯାଉଛୁ ଲିପି ପାଖକୁ। ଆଉ ଦେଖିପାରୁଥିବେ ଗାଇସ୍, ଆମର ରୁଟି ତିଆରି ଚାଲିଛି ବର୍ତ୍ତମାନ, ଆଉ ସେପଟରେ ତିଆରି ଚାଲିଛି ଯେମିତି ଦେଖିପାରୁଥିବେ ମାଂସ ଫୁଟୁଛି। ତ ଆଜି ରୁଟି ଆଉ ମାଂସ ପୁରା ଉଡ଼ିବ ଆଜି ବର୍ଷା ପାଗରେ। ତ ଗାଇସ୍ ପୁଣି ଦେଖା ହବ, ପୁଣି ରନ୍ଧା ସରିଲା ପରେ ପୁଣି ଖାଇଲା ବେଳକୁ ଦେଖା ହବ। ଆଉ ଲିପିଙ୍କର ରୁଟି ବି ହେଲା ତ ଦେଖିନେଲେ ଗୋଲ ଗୋଲ କରିଦେଇଛନ୍ତି। କେତେ ବାଟୁ କ'ଣ କଲା। ହଁ ଠିକ୍ ଅଛି। ତ ଗାଇସ୍ ଯେମିତି ଦେଖିପାରୁଥିବେ ଆମର ତରକାରୀ ରେଡ଼ି ହେଇଗଲାଣି, ତାପରେ ରୁଟି ତିଆରି ହେଇଯିବ ଦେଖିପାରୁଥିବେ। ତାପରେ ଖାଇଲା ବେଳକୁ ପୁଣି ଦେଖା ହବ ଆପଣଙ୍କ ସହିତ। ଆଉ
ଦେଖ ଚିକେନ, ଦେଖ ମା ଦେଖ ମା କଥା ଦେଖ, ଆମ ଦେଖ ଚିକେନ ହେଇଛି।
ଅଜା କିଛି
ଆଉ ଜଣେ ଖାଉଛି କେମିତି ଗୁଡ଼।
ମାଂସ ଖାଇବ ମଧ୍ୟ କିଛି ଖାଇବନି, ସେ ଫଡ଼ିଆଟାକୁ ଧରି ଖାଲି ଝୁଣି ଝୁଣିକା। ଦିନ ସାରା ମାଂସ ଖାଇବି ମାଂସ ଖାଇବି ହାଉଳା ଖାଉଛି, ଦେଖିଆ ଫଡ଼ିଆ ଗୋଟେ ଧରିକି ଚାଟୁଛି। ମମି କଣ କହୁଛି?
ମୋ ଝିଅ ବର୍ତ୍ତମାନ ରୁଟି ସହ ଖିଆ ହେଉଛି ତରକାରୀ ପୁରା ଚିକେନ। ଦେ ଖାଇଦେ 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 ଖାଇଦେ। ତ ଗାଇସ୍ ଆମେ ତ ଖାଉଛୁ ବର୍ତ୍ତମାନ ମାଂସ, ଆଉ ପୁଣି ଦେଖା ହବ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମ ଝିଅକୁ ଆଉ ମୋତେ ଦିଅନ୍ତୁ ବିଦାୟ, ବାଏ ବାଏ ଆଉ ଟାଟା। ଛିଡୁନି ବେ।